ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆମର ଶାଗ ଖରଡ଼ାଟିକୁ କେତେ ସୁନ୍ଦର ଭାବରେ ବନେଇଛି, ପୁରା ମନ ଧ୍ୟାନ ଦେଇ ବନେଇଛି, କାହିଁକିନା ଶାଗ ଖରଡ଼ା ହେଉଛି ମୋର ପୁରା ଫେଭରେଟ୍। ଦେଖନ୍ତୁ, ମୁଁ ଅରୁଆ ଚାଉଳ, ଡାଲି ଆଉ ଆମର ଫୁଲ ବଢ଼ିକୁ ପକେଇକି ମୁଁ ଶାଗ ଖରଡ଼ା ବନେଇଛି। କେତେ ବଢ଼ିଆ ବନେଇଛି, କେତେ ମସ୍ତ ବନେଇଛି, ବହୁତ ଟେଷ୍ଟି ବନେଇଛି। ଗଞ୍ଜାମରେ ତ ଆମର ଶାଗ ଖରଡ଼ା ସମସ୍ତଙ୍କର ପ୍ରିୟ। ଆପଣମାନେ ଜାଣିଥିବେ ଯେ ଆମର ଗଞ୍ଜାମରେ ଯେତେବେଳେ ପୁଅ ବାହାଘର ହୁଏ, ଶାଗ ମାଛକୁ ଶାଗ ଖରଡ଼ା ନିଶ୍ଚୟ ବନା ହୁଏ, ସେଇଟା ଆମର ପରମ୍ପରା। ଦେଖନ୍ତୁ, ମୁଁ ଶାଗ ଖରଡ଼ାଟିକୁ କେତେ ସହଜ ଭାବରେ ବନେଇଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ଏ ଶାଗଟାକୁ ଆପଣ ଚିହ୍ନି ପାରୁଥିବେ, ଶାଗଟା କି ଶାଗ? ଏଇଟା ହେଉଛି କୋଶଳା ଶାଗ। କୋଶଳା ଶାଗରେ ଆମେ ଆଜି ଶାଗ ଖରଡ଼ା ବନେଇବା, ଯେଉଁଟାକି ଆମ ଗଞ୍ଜାମରେ ପୁରା ଫେମସ୍। ଆଉ ସବୁ ପୁଅମାନଙ୍କର ବାହାଘର ଯେତେବେଳେ ଆମର ଗଞ୍ଜାମରେ ହୁଏ, ତ ଶାଗ ମାଛକୁ ତ ଶାଗ ନିଶ୍ଚୟ ବନା ହେଉଛି, ମାନେ ସେଇଟା ପୁରା ଆମର ପରମ୍ପରା। ସମସ୍ତଙ୍କ ଘରେ ଶାଗ ମାଛକୁ ଶାଗ ବନାନ୍ତି। ତ ବଢ଼ି ଜାଇ ପକେଇକି ଯେଉଁ ଶାଗ ଖରଡ଼ାଟି ବନା ହୁଏ, ଆଜି ସେଇ ରେସିପିଟିକୁ ଆମେ ବନେଇବା। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗ୍ୟାସକୁ ଅନ୍ କରିଦେବା, କଢ଼େଇକୁ ବସେଇଦେବା। ତେଲ ଦେଇଦେବା। ଶାଗ ଆମ ଆଖି ପାଇଁ ବହୁତ ଭଲ। ସପ୍ତାହରେ ଦୁଇଥର ଶାଗ ନିଶ୍ଚୟ ଖାଇବା ଦରକାର। ଦେଖନ୍ତୁ, ଆମର ତେଲ ଗରମ ହେଲାଣି, ସେଥିରେ ଆମର ସୋରିଷକୁ ଦେଇଦେବା। କଞ୍ଚା ଲଙ୍କା, ରସୁଣକୁ ଛେଚିକି ରଖିଛି, ତାକୁ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ଛେଚିକି ମୁଁ ରଖିଦେଇଛି କଞ୍ଚା ଲଙ୍କା ଆଉ ରସୁଣ। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଏଥିରେ ଦେଇପାରିବେ। ଦେଖନ୍ତୁ, ମୁଁ ମୁଗ ଡାଲି, ଅରୁଆ ଚାଉଳକୁ ନେଇଯାଇଛି। ୟାକୁ ଭଲସେ ଧୋଇକି ସଫା କରି ନେବା। ଦେଖନ୍ତୁ, ଆମେ ଏଥିରେ ପାଣିକୁ ଦେଇଦେବା। ଦେଖନ୍ତୁ, ମୁଁ ଡାଲି ଚାଉଳକୁ ଭଲ ଭାବରେ ଧୋଇ ଦେଇଛି। ପାଣି ଫୁଟିଲେ ଆମେ ଆକୁ ସେଥିରେ ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ପ୍ଲେଟ୍ ଦେଇଦେବା। ଦେଖନ୍ତୁ, ଆମର ପାଣି ଫୁଟି ଆସିଲାଣି। ଆମେ ଧୋଇକି ରଖିଥିବା ଅରୁଆ ଚାଉଳ, ଡାଲି, ମୁଗ ଡାଲିକୁ ସେଥିରେ ଦେଇଦେବା। ଘୋଡ଼େଇ ଦେବା। ସେତିକି ଭିତରେ ଆମେ ଶାଗକୁ ଯାଇକି ଭଲସେ କାଟିଦେବା। ଦେଖନ୍ତୁ, ଆମର ଡାଲି ଚାଉଳ 50% ସିଝିଗଲାଣି। ଦେଖନ୍ତୁ, ସେଥିରେ ଆମର ବଢ଼ି ଶାଗକୁ ଦେଇଦେବା। ଦେଖନ୍ତୁ, ଫୁଲ ବଢ଼ିକୁ ମୁଁ ଭାଜି ନେଇଛି। ଫୁଲ ବଢ଼ି ଆମ ଶାଗରେ ପକାଇଲେ ବହୁତ ଟେଷ୍ଟି, ଆମର ଶାଗର ସ୍ୱାଦ ଦୁଇଗୁଣା ବଢ଼େଇବ। ସେଥିପାଇଁ ମୁଁ ଫୁଲ ବଢ଼ି ଦେଇଛି। ଆପଣମାନଙ୍କ ପାଖେ ଯଦି ନାହିଁ ତ ନ ଦେଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଥିଲେ ନିଶ୍ଚୟ ପକାଇବେ। ଦେଖନ୍ତୁ, ମୁଁ ଶାଗକୁ କାଟି ନେଇଛି।
ଭଲ ଭାବରେ ଘୋଡ଼େଇ ଦେବା, ଆମର ଶାଗ ବଡ଼ି ସବୁ ସିଝିଯିବ। ଆମର ଯେଉଁ ଜାଇ ଅରୁଆ ଚାଉଳ 70% ସିଝିଛି, ସେ ପୁରା 100% ସିଝିବା ଯାଏଁ ଘୋଡ଼େଇବା। ଚାଲନ୍ତୁ ଚାଲନ୍ତୁ ଦେଖିବା ଆମର ଶାଗ ଖରଡ଼ା କେତେ ଯାଏଁ ଗଲାଣି। ଦେଖନ୍ତୁ, ୱାଓ, କି ବାସ୍ନା! ଦେଖନ୍ତୁ, ଆମର ଶାଗ ଖରଡ଼ା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମର ପୁରା ସିଝିଗଲାଣି ଶାଗ ଖରଡ଼ା। କେତେ ମସ୍ତ ବନିଛି, କେତେ ବଢ଼ିଆ ବନିଛି। ମନ ଧ୍ୟାନ ଦେଇ ଯଦି ବନେଇଛି ତ ନିଶ୍ଚୟ ସୁଆଦିଆ ହେଇଥିବ, କାହିଁକି ନା ଶାଗଟା ମୋର ବହୁତ ଫେଭରେଟ୍, ସେଥିପାଇଁ ମୁଁ ପୁରା ମନ ଧ୍ୟାନ ଦେଇ ବନେଇଛି। ଦେଖନ୍ତୁ, କେତେ ସୁନ୍ଦର ବନିଛି ଶାଗ। ଏଥିରେ ଆମର ଅରୁଆ ଚାଉଳ, ମୁଗ ଡାଲି ପଡ଼ିଛି, ତ ଇଏ ଥଣ୍ଡା ହେଇଗଲା ଆହୁରି ପୁରା ମୋଟା ହେଇଯିବ। ତ ଆମେ ଏତିକିରେ ହିଁ ବନ୍ଦ କରିଦେବା ଗ୍ୟାସ୍କୁ। ବେଶୀ ଶୁଖିଲା ହେଇଗଲେ ଭଲ ଲାଗିବନି। ଗ୍ୟାସ୍କୁ ଅଫ୍ କରିଦେବା। ଚାଲନ୍ତୁ, ଆମର ଗିନାକୁ ବାହାର କରିବା। ଶାଗ ଖରଡ଼ା କେମିତି ବନିଛି ଦେଖନ୍ତୁ, କେତେ ବଢ଼ିଆ ବନିଛି। ଆପଣ ଏମିତି ନିଶ୍ଚୟ ଥରେ ବନେଇବେ। ଦେଖନ୍ତୁ, ଆମର ଶାଗ ଖରଡ଼ା କେତେ ବଢ଼ିଆ ବନିଛି। ଆପଣମାନେ ଏମିତି ଥରଟେ ନିଶ୍ଚୟ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.